ସୁପ୍ରଭାତମ ପିଲାମାନେ, ୪ର୍ଥ ଶ୍ରେଣୀର ଗଣିତ ପିରିୟଡ଼କୁ ମୁଁ ସ୍ୱାଗତ ଜଣାଉଛି। ପୂର୍ବ କ୍ଲାସରେ ଆମେ ୪ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ସମ୍ବନ୍ଧରେ ପଢ଼ିଥିଲେ। ତୁମେ ତାର ଅଭ୍ୟାସ କାର୍ଯ୍ୟ କରିଥିବ ଆଉ ତୁମର ଶିକ୍ଷକଙ୍କ ନିକଟକୁ ପଠାଇଥିବ। ଆଜି ଆମେ ପଢ଼ିବା ୪ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବିୟୋଗ। ତାହେଲେ ପଢ଼ିବା ପୂର୍ବରୁ ମୁଁ ଗୋଟିଏ ଗଳ୍ପ କହୁଛି ବା ଗୋଟିଏ ସିଚୁଏସନ କହୁଛି, ତାକୁ ମନ ଦେଇକିରି ଶୁଣ। 1999 ମସିହା ଅକ୍ଟୋବର 29 ତାରିଖ ହଠାତ୍ ଜୋରରେ ପବନ ହେଲା। ପବନ ହେଇ ସବୁ କ'ଣ ହେଲା ନା ଗଛପତ୍ର ସବୁ ଭାଙ୍ଗିଗଲା ଆଉ ସମୁଦ୍ରରୁ ମାଡ଼ି ଆସିଲା ବଡ଼ ବଡ଼ ଢେଉ, ଘର ଦ୍ୱାର ଭାଙ୍ଗିଗଲା। ବହୁତ ମଣିଷ କ'ଣ କଲେ, ଗାଈ ଗୋରୁ ସବୁ ଭାସି ଗଲେ। ଗୋଟିଏ ବ୍ଲକର 4635ଟି ଚାଳ ଘରରୁ 2214ଟି ଚାଳ ଘର କ'ଣ ହେଲା ନା ଭାଙ୍ଗି ଗଲା। ଆଉ 7939 ଆଜବେଷ୍ଟସ ରୁ 2617ଟି ଆଜବେଷ୍ଟସ ଉଡ଼ିଗଲା। ତାହେଲେ ଆଉ କେତୋଟି ଚାଳ ଘର ରହିଲା ଆଉ କେତୋଟି ଆଜବେଷ୍ଟସ ଘର ରହିଲା? ତାହେଲେ ପିଲାମାନେ, 4635ଟି ଚାଳ ଘରରୁ 2214ଟି ଚାଳ ଘର ଉଡ଼ିଗଲା, ଆଉ କେତୋଟି ରହିଲା? କଣ କରିବା? ହଁ, ବିୟୋଗ କଲେ ଜାଣିବା। ତାହେଲେ ଆସ ବିୟୋଗ କରିବା। କେମିତି ବିୟୋଗ କରିବା ନା ତୁମକୁ ମୁଁ ପଢେଇଥିଲି ଚିତ୍ର ମାଧ୍ୟମରେ ଯୋଗ, ଆଜି ଆମେ ପଢିବା ଚିତ୍ର ମାଧ୍ୟମରେ ବିୟୋଗ। ପ୍ରଥମ ଏକକ ଘରେ ଅଛି 5। ଏକକ ଘରେ ଅଛି 5। 5 ପାଇଁ ନବା ପାଞ୍ଚଟା ଚିତ୍ର, 1, 2, 3, 4 ଆଉ 5। ଦ୍ୱିତୀୟ ଘରେ ଅଛି 4, 1, 2, 3, 4। ତାପରେ ଆସିବା ଦଶକ ଘରକୁ। ଦଶକ ଘରେ ଚିତ୍ରରେ ଦର୍ଶେଇବା 3, ପ୍ରଥମେ ଅଛି 3, 1, 2, 3। ଦ୍ୱିତୀୟ ଧାଡ଼ିରେ ଅଛି 1, ଦ୍ୱିତୀୟ ଧାଡ଼ିରେ ଅଛି 1। ତାପରେ ଆସିବା ଶତକ ଘରକୁ। ଆମେ ଯେହେତୁ ଚାରି ସ୍ଥାନ ପାଇଁ ଚାରୋଟି ସ୍ଥାନୀୟ ମାନ ନବା, ଶତକ ଘର ପ୍ରଥମରେ ଅଛି କେତେ ନା 6, 1, 2, 3, 4, 5, 6। ଶତକ ପାଇଁ ଆମେ ଦବା କେତେ? 100। ଶତକ ପାଇଁ ଦବା ଆମେ 100। ଦ୍ୱିତୀୟ ଧାଡ଼ିରେ ଅଛି କେତେ? 2। ଦ୍ୱିତୀୟ ଧାଡ଼ିରେ ଅଛି 2। ତାପରେ ଆସିବା ଆମେ ହଜାର ସ୍ଥାନକୁ। ହଜାର ସ୍ଥାନକୁ ଆସିବା। ହଜାର ସ୍ଥାନରେ ଅଛି ଆମର, ହଜାର ସ୍ଥାନରେ ଅଛି 4, 1, 2, 3, 4। ଆମେ 4 ପାଇଁ ଚାରିଟା ଘର ନେଲେ ଆଉ ଦ୍ୱିତୀୟ ସ୍ଥାନରେ ଥିଲା କେତେ? 2। ଦିଟା ଚିତ୍ର କରିବା। ତାହେଲେ ବର୍ତ୍ତମାନ ଆମେ ବିୟୋଗ କରିବା। ମନେ ରଖିଥିବ, ପ୍ରଥମେ ବିୟୋଗ କଲା ବେଳେ ଆମେ ଏକକ ଘରୁ ଆରମ୍ଭ କରିବା ଆଉ ବଡ଼ ସଂଖ୍ୟାକୁ ଉପରେ ରଖିବା, ସାନ ସଂଖ୍ୟାକୁ ତଳେ ରଖିବା। ତାହେଲେ ଅଛି ଆମର ଦ୍ୱିତୀୟରେ ଅଛି 4, 4 କାଟିଦେବା, 1, 2, 3, 4।
4 2 1। ମନେ ରଖ, ସଂଖ୍ୟାଟି କେତେ ଥିଲା ଆମର? 4635। ଦ୍ୱିତୀୟଟି ଥିଲା କେତେ? 2214। ତାହେଲେ ଆମର କେତେ ହେଲା? 2421। ତାହେଲେ ବୁଝିପାରିଲ ପିଲାମାନେ, ଚିତ୍ର ମାଧ୍ୟମରେ କେମିତି ବିୟୋଗ ହେଲା? ସେମିତି ଆଜବେଷ୍ଟସ୍ ତୁମର କହିଥିଲି କେତେ ନା 7939 ରୁ କେତେଟା ଭାଙ୍ଗିଗଲା? 2617। ଏଇ ଫେଡ଼ାଣଟି ତମେ କରିବ। ଏମିତି ଚିତ୍ର ମାଧ୍ୟମରେ କରି ତୁମର ଶ୍ରେଣୀ ଶିକ୍ଷକ ବା ଗଣିତ ଶିକ୍ଷକଙ୍କ ନିକଟକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇବ। ଧନ୍ୟବାଦ ପିଲାମାନେ।